ଏବେ ସିଏ ଲଢ଼େଇ କରୁଛି ଜୀବନ ମରଣ ସାଙ୍ଗରେ, କିନ୍ତୁ ଯେଉଁମାନେ ଭଲ ପାଆନ୍ତୁ ବା ଘୃଣା କରନ୍ତୁ, ଏଇ ସମୟରେ କେହି ତାକୁ ନେଗେଟିଭ୍ କମେଣ୍ଟ ଦେବା କଥା ନୁହଁ। କିନ୍ତୁ ବହୁତ ଲୋକ ନେଗେଟିଭ୍ କମେଣ୍ଟ ଦେଉଛନ୍ତି। ବହୁତ ଜଣ ଅଛନ୍ତି ନିଶା ଖାଉଥିଲା କହିକି ନେଗେଟିଭ୍ କମେଣ୍ଟ କରୁଛନ୍ତି। ବହୁତ ଲୋକ ଅଛନ୍ତି, 90 ପାଖାପାଖି 85% ଲୋକ ହେବ, ସେମାନେ ସବୁ ନିଶା ଖାଉଛନ୍ତି। କିନ୍ତୁ ପ୍ରଥମତଃ ସମସ୍ତଙ୍କୁ ମୁଁ ସବୁବେଳେ ଅଭିଜିତ ଦାଦାଙ୍କ ବେଳୁ ବି କହିଥିଲି ଯେ ଆଜି ବି କହୁଛି ଯେ କେବଳ ଆମେ ସମସ୍ତେ ଭଗବାନଙ୍କୁ ଡାକିବା, ଶୀଘ୍ର ଭଲ ହେଇଯିବେ। ଆମେ ସ୍ପିଡ଼ି ରିକଭରି ପାଇଁ କେବଳ ଭଗବାନଙ୍କୁ ଉପରେ ଭରସା କରିବା, ଆଉ କିଛି ନାହିଁ। କାହିଁକିନା ଏବେ ତାଙ୍କର ଯିଏ ଏବେ ଡକ୍ଟର ଯିଏ ଅଛନ୍ତି, ଡକ୍ଟର ଶ୍ରୀକାନ୍ତ ସାର୍, ଶ୍ରୀକାନ୍ତ ସାର୍ଙ୍କ ସାଙ୍ଗରେ 10 ମିନିଟ୍ ମୁଁ କଥା ହେଇକି ଆସିଲି। ଆଉ ବହୁତ ହି ବଢ଼ିଆ ଡାକ୍ତର ଶ୍ରୀକାନ୍ତ ସାର୍, ଯେତେ ବି ଏମ୍ସରେ ଅଛନ୍ତି ଡାକ୍ତର, ଆଉ ବିଶେଷ କରି ଏଇ ବିଭାଗ ପାଇଁ ଆଇସିୟୁର ବହୁତ ଭଲ ଡାକ୍ତର ସିଏ। ଆଜି ମୋ ସାଙ୍ଗରେ କଥା ହେଲେ, ସିଏ ଯେମିତି ମୋ ସାଙ୍ଗରେ ମିଶିଲେ, ଆଗରୁ ହ୍ୟୁମାନ୍ ସାଙ୍ଗରେ ବି ସିଏ ବହୁତ, ତାଙ୍କର ବି ସେ ଜଣେ ଫ୍ୟାନ୍ ଥିଲେ। ଆମେ ସମସ୍ତେ ତ ହ୍ୟୁମାନ୍କୁ ଭଲ ପାଉ, ଗୋଟେ ସାନ ଭାଇଟା ମୋର। ଆଉ ମୁଁ ଆଜି ଆସିଲି, ଶ୍ରେୟାଙ୍କ ସାଙ୍ଗରେ ମିଶିଲି, ତାଙ୍କ ମାଆଙ୍କ ସାଙ୍ଗରେ। ମୁଁ ତ ତାଙ୍କ ପରିବାର ସାଙ୍ଗରେ ଆଗରୁ ହିଁ ମୋର ବହୁତ ଭଲ ପାଇବା ଥିଲା। ସେମାନେ ତାଙ୍କ ବାପା ମା', ତାଙ୍କ ବାପା ଯେତେବେଳେ ବି ବଞ୍ଚିଥିଲେ ବି ମୋତେ ବହୁତ ସ୍ନେହ କରନ୍ତି, ହ୍ୟୁମାନ୍ଙ୍କ ବାପା। ତାଙ୍କ ମା ବି ଆଜି ମାନେ ମୋ ପାଖରେ ବସି କାନ୍ଦି ପକାଉଛନ୍ତି। କିନ୍ତୁ କ'ଣ କରିବା, ଯିଏ ଯେତେବେଳେ ଡକ୍ଟର ସାର୍ଙ୍କୁ ମୁଁ ପଚାରିଲି, ସାର୍ କହୁଛନ୍ତି ଯେ ଏବେ ମଲ୍ଟି ଅର୍ଗାନ୍ ଫେଲ୍ ଅଛି, ଯେ କିଛି ରେସ୍ପଣ୍ଡ କରୁନି। ଯେତେବେଳେ କିଛି ଗୋଟେ ଯଦି ମିରାକିଲ୍ ହେଇଯାଏ, ଭଗବାନଙ୍କର କିଛି ଗୋଟେ ଆଶୀର୍ବାଦ ଆସେ ଆଉ ସିଏ ଆସିବ। ମୋର ବି ହୃଦୟରୁ ଗୋଟେ ଆୱାଜ ଆସୁଛି, ନାଇଁ ଭଲ ହେଇଯିବ, ଆଉ କିଛି ତ ମିରାକିଲ୍ ହେବ। କାହିଁକିନା ଯେଉଁମାନେ ଗୀତ ଗାଆନ୍ତି, ଯେଉଁମାନଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଥାଏ, ବିଭିନ୍ନ ମଣିଷମାନଙ୍କ ଦ୍ୱାରା ପ୍ରେରିତ ହେଇକି ବା ନିଜର ଭୁଲ ବୁଝାମଣାରୁ ସେ ଖରାପ ରାସ୍ତାକୁ ଯାଆନ୍ତି। କିନ୍ତୁ ଯେଉଁମାନଙ୍କର ହୃଦୟ ଭଲ ଥାଏ, ସେମାନେ ମ୍ୟୁଜିସିଆନ୍ ହୁଅନ୍ତି ବା ସଙ୍ଗୀତକାର ହୁଅନ୍ତି, ତାଙ୍କୁ ଭଗବାନ ନିହାତି ସହାୟ ହେବେ। ଆଉ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି, ହ୍ୟୁମାନ୍ ମୋର ସାନ ଭାଇ ଶୀଘ୍ର ଭଲ ହେଇଯିବ ଆଉ ପୁଣି ଗୀତ ଗାଇବ ଆସିକି। ସମସ୍ତେ କହନ୍ତି, ସମସ୍ତେ ବହୁତ ଜଣ ମୁଁ ଦେଖୁଛି, ଏବେ ସିଏ ଲଢ଼େଇ କରୁଛି ଜୀବନ ମରଣ ସାଙ୍ଗରେ, କିନ୍ତୁ ଯେଉଁମାନେ ଭଲ ପାଆନ୍ତୁ ବା ଘୃଣା କରନ୍ତୁ, ଏଇ ସମୟରେ କେହି ତାକୁ ନେଗେଟିଭ୍ କମେଣ୍ଟ ଦେବା କଥା ନୁହଁ। କିନ୍ତୁ ବହୁତ ଲୋକ ନେଗେଟିଭ୍ କମେଣ୍ଟ ଦେଉଛନ୍ତି। ଆଉ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ମୁଁ ପ୍ରାର୍ଥନା କରିବି, ସମସ୍ତଙ୍କୁ ଅନୁରୋଧ କରିବି, ନିବେଦନ କରିବି ଯେ କାହାକୁ କେହି ତାଙ୍କୁ ଖରାପ କମେଣ୍ଟ ଦିଅନ୍ତୁନି। କାହିଁକି ନା ଏତେ ଭଲ ସିଙ୍ଗର ଓଡ଼ିଶାର, ଆମମାନଙ୍କର ବଣ୍ଡିଙ୍ଗ ଯେତେବେଳେ ଆମେ ଭଏସ୍ ଅଫ୍ ଓଡ଼ିଶାରେ ବସିଥିଲୁ ଜଜ୍ ହିସାବରେ, କାହିଁକିନା ଫାଷ୍ଟ ୱିନର୍ ମୁଁ ହେଲା, ସେକେଣ୍ଡ ବର୍ଷ ସିଏ ହେଇଥିଲା। ଆଉ ଆମର ଯେଉଁ ବଣ୍ଡିଙ୍ଗ, ମୋତେ ସେ ବହୁତ ସମ୍ମାନ କରେ, ମୁଁ ବହୁତ ସ୍ନେହ କରେ ତାକୁ। ଆଉ ହ୍ୟୁମାନ୍ ସାଗର ଗୋଟେ, କାହିଁକିନା ତାର ଭଳିଆ ଭାଗ୍ୟ ଭଗବାନ କାହାକୁ ଦେଇନାହାନ୍ତି, କେଉଁ ସିଙ୍ଗରକୁ ଦେଇନାହାନ୍ତି। ଏତେ ଭାଗ୍ୟବାନ ସିଏ, ଆଉ ଏତେ ଭଲ ଭଲ ଗୀତ ତାଙ୍କ ଭାଗ୍ୟରେ ତାଙ୍କୁ ମିଳିଛି ଏଇଥିପାଇଁ ଯେ ସେ ଯୋଗ୍ୟ, ସେତିକି ସାଧନା କରିଛି, ସେତିକି ଅଧ୍ୟବସାୟ ତାର ଅଛି ଆଉ ଭଲ ସିଙ୍ଗରଟା। ଆମେମାନେ ତାଙ୍କ ପାଇଁ ପ୍ରାର୍ଥନା କରିବା, ଈଶ୍ୱରଙ୍କୁ ଡାକିବା, ଭଗବାନ କୃପା କଲେ ହିଁ ସବୁକିଛି ସମ୍ଭବ। ଲାଷ୍ଟ ଶୋ ଏ ମେ ଫେୟାରରେ କରିଥିଲେ ଯେଉଁ ଡକ୍ଟର, ସେଇ ଡକ୍ଟର ସାର୍ମାନଙ୍କର, ବିଶେଷ କରି କଟକରେ ଯେଉଁ ସାର୍ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ ଗ୍ୟାଷ୍ଟ୍ରିକ୍ ପାଇଁ, ସେ ସାର୍ଙ୍କର ତତ୍ତ୍ୱାବଧାନରେ ଥିଲା ପ୍ରୋଗ୍ରାମ୍ ଥିଲା, ସେ ଯାଇଥିଲା। ଆଉ ଆଜି ଶ୍ରୀକାନ୍ତ ସାର୍ ସେ କଥା କହୁଥିଲେ ଯେ ଇଭିନ୍ ଶ୍ରୀକାନ୍ତ ସାର୍ ବି ସେଇ ପ୍ରୋଗ୍ରାମରେ ଥିଲେ। ମୁଁ ଆଜି ଶ୍ରୀକାନ୍ତ ସାର୍ଙ୍କ ସାଙ୍ଗରେ କଥା ହେଉଥିଲି, ସାର୍ କହିଲେ ମୁଁ ବି ଥିଲି ସେ ପ୍ରୋଗ୍ରାମରେ, କିନ୍ତୁ ସେତେବେଳେ କିଛି ଜଣାପଡ଼ୁନଥିଲା, ହଠାତ୍ ଏମିତି ଦେହଟା ଖରାପ ହେଇଗଲା। ଆଉ ଆମେମାନେ ସମସ୍ତେ ପ୍ରେ କରିବା ଶୀଘ୍ର ଭଲ ହେଇଯିବେ। ମୋ ଏବେ ତ ଲାଷ୍ଟ ୱିକ୍ ଆମେ ଏମ୍ଆର୍ଆର୍ ଷ୍ଟୁଡ଼ିଓରେ ଶକ୍ତି ଭାଇ, ମୁଁ, ହ୍ୟୁମାନ୍ ବସି କଥା ହେଉଥିଲୁ। ସବୁ ବଢ଼ିଆ, ସେ ଯେମିତି ସବୁବେଳେ କମେଡ଼ି କରେ, କଥା ହୁଏ, ସେମିତି କଥା ହେଉଥିଲା। ଆଉ ହଠାତ୍ ଏମିତି ସିରିୟସ୍ ହେବ ବୋଲି କିଛି ଧାରଣା ନଥିଲା। ମୁଁ ମାଲକାନଗିରି ପଳେଇଥିଲି ଗୋଟେ ଆୱାରନେସ୍ ପ୍ରୋଗ୍ରାମରେ ସାଇବର କ୍ରାଇମ୍ର, ଆଉ ଡିଏସ୍ପି ସାର୍, ଏସ୍ପି ସାର୍ ଡାକିଥିଲେ। ମୁଁ ଆଉ ଘରକୁ ଫେରି ନାହିଁ, ଏପଟେ ଡାଇରେକ୍ଟ ଆସିଲି ଏମ୍ସ। ମୁଁ କାହିଁକି ସାନ ଭାଇଟା ମୋର, କାହିଁକି ନା କେତେବେଳେ କାହାର ଦେହ ଖରାପ ହେବ କେହି କହିପାରିବାନି। ଆପଣମାନେ ଯେଉଁମାନେ ବହୁତ ଜଣ ଅଛନ୍ତି ନିଶା ଖାଉଥିଲା କହିକି ନେଗେଟିଭ୍ କମେଣ୍ଟ କରୁଛନ୍ତି, ବହୁତ ଲୋକ ଅଛନ୍ତି, 90 ପାଖାପାଖି 85% ଲୋକ ହେବ, ସେମାନେ ସବୁ ନିଶା ଖାଉଛନ୍ତି। କିନ୍ତୁ ନିଶା ଖରାପ, ଆମ ସମସ୍ତଙ୍କ ପାଇଁ ଖରାପ, ସବୁ ପ୍ରତ୍ୟେକ ଆମେ କଳାକାର ହଉ ବା ନ ହଉ, ସାଧାରଣ ଲୋକଙ୍କ ପାଇଁ ବି ଖରାପ। ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ନୂଆ ପିଢ଼ିର ସିଙ୍ଗରମାନେ ଆସୁଛନ୍ତି, କଳାକାରମାନେ ଆସୁଛନ୍ତି, ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ ମୋର 15-16 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ନିଶା ଆମମାନଙ୍କୁ ଛୁଇଁ ପାରେନି। କାହିଁକିନା ଆମ ପରିବାରରେ ସେମିତି ସଂସ୍କାର ଅଛି। ମୁଁ ମୋର ଭାଇଙ୍କୁ ବହୁତ ଡରେ, ବାପାଙ୍କୁ ଡରେ, ଡର ରହିବା ଦରକାର। ସେଥିପାଇଁ ଆମେ ଯେଉଁ ଅନୁଶାସନ ଭିତରେ ବଢ଼ିଛୁ, ଆମକୁ ନିଶା କେବେ ଛୁଇଁ ପାରିବନି। କେବେ ସାଙ୍ଗସାଥିରେ ମିଶିଲେ ଖଟି କଲେ ବି ମୋର ସେମିତି କିଛି ଆଜି ପର୍ଯ୍ୟନ୍ତ ହେଇନାହିଁ, ଭଗବାନ କରନ୍ତୁ।
ମୁଁ ସମସ୍ତଙ୍କୁ ନିବେଦନ କରିବି, ସେମାନେ ନିଶା ପାଣିଠୁ ଦୂରେଇକି ରୁହନ୍ତୁ। ଯେଉଁ ମୋର ସାଙ୍ଗସାଥିମାନେ ଅଛନ୍ତି, ମୁଁ ମହାପ୍ରଭୁଙ୍କ ପାଖରେ ଅଲରେଡ଼ି ଦୀପ ବସେଇ ସାରିଲିଣି ଠାକୁରଙ୍କ ପାଖରେ ଯେ ମହାପ୍ରଭୁ ଶୀଘ୍ର ଭଲ କରିଦେବେ। ସିଏ ବହୁତ ଜଣ ବହୁତ ଲୋକ କହନ୍ତି ଯେ ସିଏ ଅଲଗା ଧର୍ମର। ମୋ ପାଇଁ ମୋ କାଳିଆ ଧର୍ମ ସବୁଠୁ ବଡ଼, ମୋ ମହାପ୍ରଭୁ ଜଗନ୍ନାଥ ସବୁଠୁ ବଡ଼। ଆଉ ସେ ନିହାତି ଗୋଟେ କଳାକାର, ଭଗବାନଙ୍କ ଆଶୀର୍ବାଦରେ କଳାକାର ହୁଏ। ତେଣୁ ଭଗବାନ ଆଶୀର୍ବାଦ ଦେବେ, ସେ ଭଲ ହେଇଯିବ।